ପଲ୍ଲୀ ଏବଂ ଗାଁରୁ ସହର ଯାଇ ପ୍ରତ୍ୟେକ ଜାଗାରେ ବୁଲି ବୁଲି ବର୍ତ୍ତମାନ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ନାମକ ସଂଗଠନର ସ୍ୱେଚ୍ଛାସେବୀ କର୍ମକର୍ତ୍ତାଗଣ ଏକତ୍ର ହୋଇ ବର୍ତ୍ତମାନ ଗାଁ ଗାଁ ବୁଲି ସେମାନଙ୍କ ନୈତିକ ଅଧିକାର ପାଇଁ ଏକତ୍ର ସ୍ୱର ଉତ୍ତୋଳନ କରିବା ସହ ସେମାନଙ୍କର ମନୋବଳଟିକୁ ଦ୍ୱିଗୁଣିତ କରି ସେମାନଙ୍କୁ ଜିରୋ ଗ୍ରାଉଣ୍ଡ ଲେଭେଲରେ ଯାଇ ସାହସ ପ୍ରଦାନ କରିବାର ଯେଉଁ ପ୍ରୟାସ, ସଚେତନତା ବାର୍ତ୍ତା ପ୍ରଚାର କରି ଚାଲିଛି, ସତରେ ଏହା ଅତ୍ୟନ୍ତ ପ୍ରଶଂସନୀୟ ପଦକ୍ଷେପ ବୋଲି କହିଛନ୍ତି ଯାଜପୁର ଜିଲ୍ଲାର ବଡ଼ଚଣାବାସୀ। ସେଠାକାର ଆଖପାଖର ଦୁଇ ତିନୋଟି ପଞ୍ଚାୟତର ସରପଞ୍ଚଙ୍କ ସମେତ ସମସ୍ତ ସମିତି ସଭ୍ୟ ଓ ଶତାଧିକ ଗ୍ରାମବାସୀ, ମହିଳା ଏବଂ ଯୁବପିଢ଼ି, ଯୁବକଗଣ ଆସି ପାଖାପାଖି 15 କିଲୋମିଟର ରାସ୍ତା ମଝିରୁ ମୁଖ୍ୟ ଅତିଥି ନାମ୍ନୀ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକର ଚେୟାରମ୍ୟାନ୍ ଓ ଫାଉଣ୍ଡର ମାନ୍ୟବର ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ ମହୋଦୟଙ୍କୁ ସମ୍ମାନିତ ଅତିଥି ଭାବେ ତାଙ୍କ ସମେତ ଆଇଏଚ୍ଆର୍ଡି ଓଡ଼ିଶା ରାଜ୍ୟର ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ପାତ୍ର ମହୋଦୟ ଏବଂ ତାଙ୍କ ସହିତ ଥିଲେ ଆଇଏଚ୍ଆର୍ଡି ଓଡ଼ିଶାର ରାଜ୍ୟର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱଜିତ ମଲ୍ଲିକ ମହୋଦୟ, ଆଇଏଚ୍ଆର୍ଡି ରାଜ୍ୟ ମହିଳା ସାଧାରଣ ସମ୍ପାଦକ ଶ୍ରୀମତୀ ସୁବାସିନୀ ବଳ ମ୍ୟାଡ଼ାମ, ଆଇଏଚ୍ଆର୍ଡି ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଗିରିଧାରୀ ପ୍ରସାଦ ନାୟକ ମହୋଦୟ ଗଣଙ୍କୁ ଅତିଥି ଭାବେ ଏହା ବିରାଟ ବଡ଼ ଆୟୋଜନାତ୍ମକ ଏସ୍କର୍ଟ କରି ନେଇ ଭବ୍ୟ ସମ୍ବର୍ଦ୍ଧନାର ସହିତ ଗାଁ ମୁଣ୍ଡରୁ ମଞ୍ଚ ମଧ୍ୟକୁ ଅତି ସସମ୍ମାନେ ପାଛୋଟି ନେଇଥିଲେ। ନିଜର ଜୀବନ ଜୀବିକାକୁ ନେଇ ଦୁର୍ନୀତି ଓ ଭ୍ରଷ୍ଟାଚାର ବିଷୟରେ ଗୋଟି ଗୋଟି କରି ସବୁ ବଖାଣିଥିଲେ ସ୍ଥାନୀୟ ବାସିନ୍ଦା। କିଭଳି ଉଚ୍ଚପଦସ୍ଥ ପଦାଧିକାରୀମାନେ ଅର୍ଥବଳ ଓ ଚାପର ଶିକାର ହୋଇ ଚୁପଚାପ ମୁହଁ ମାଡ଼ି ବସୁଛନ୍ତି। ଆଇଏଚ୍ଆର୍ଡିର ଚେୟାରମ୍ୟାନ୍ ମହୋଦୟ ଉଦ୍ବୋଧନରେ ଜନତା ଜନାର୍ଦ୍ଦନକୁ କହିଥିଲେ, ତୁମ ମନର ଡର ଆମକୁ ଦିଅ, ଆମେ ତାହା ହରଣ କରିବୁ।
ଯେତେବେଳେ ପୋଲିସର ସ୍ୱଚ୍ଛତା ପାଇଁ 5T ଆଣୁଛନ୍ତି, ଜନସାଧାରଣଙ୍କ ସହିତ ମିଶା ଲାଗି ଆମ ପୋଲିସ ସମିତି ଗଠନ କରାଯାଉଛି, କେନ୍ଦ୍ରୀୟ ପ୍ରକ୍ରିୟାରେ ସିଆଇଡି ରହୁଛି, ସିବିଆଇ ରହୁଛି, ଇଡି ରହୁଛି। ଏସବୁ ପରେ ଅନ୍ତର୍ଜାତିକ ମାନବାଧିକାର ରକ୍ଷକର ଓଡ଼ିଶାର କ'ଣ ଦାୟିତ୍ୱ ରହିବ, କ'ଣ କର୍ତ୍ତବ୍ୟ ରହିବ?
ଧନ୍ୟବାଦ, ଭଲ ପ୍ରଶ୍ନ ପଚାରିଲେ। ଆମେମାନେ ଛୋଟ ପ୍ଲାଟଫର୍ମରୁ ପ୍ରୟାସ ଜାରି ରଖିଛୁ। ସେଥିପାଇଁ ଆମେ ଓଡ଼ିଶାର କୋଣ ବିକୋଣରେ ଆମର ଅଫିସ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଖୋଲିଛୁ। କିନ୍ତୁ ଯେଉଁମାନେ ପ୍ରପର ଫୋରମରେ ଉପଯୁକ୍ତ ଡକୁମେଣ୍ଟସ୍ ୱିଥ୍ ପ୍ରୁଫ୍ ଧରି ପହଞ୍ଚିବେ, ଆମେ ନିଶ୍ଚିତ ଭାବରେ ପ୍ରପର ଫୋରମରେ ତାଙ୍କ ପାଇଁ ଲଢ଼ି କରିବୁ ଏବଂ ୱିନ୍ ବି କରିବୁ। ଧନ୍ୟବାଦ।
ଯିବା ଯିବା। ସାର୍, ଯୋଉ ଅନ୍ତର୍ଜାତିକ ମାନବ ଅଧିକାର ରକ୍ଷକ କ'ଣ ଆଉ ଜଣେ କେତେବେଳେ ଏହାର ସଭାପତି ହେଇପାରିବ, ତାର ଯୋଗ୍ୟତା କ'ଣ?
ଧନ୍ୟବାଦ। ମୁଁ ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ, founder and chairman, International Human Defenders, ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ ତରଫରୁ ଆଜି ଆମର ବଡ଼ଚଣା ବ୍ଲକରେ ବିଧିବଦ୍ଧ ଭାବେ ବ୍ଲକ ବୋର୍ଡ ଅଫିସ ଉନ୍ମୋଚନ କଲୁ। ପ୍ରଶ୍ନ ହେଲା, ପ୍ରତ୍ୟେକ ମଣିଷର ଅଧିକାର ରହିଛି। ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ଅଧିକାର ପାଇଁ ଲଢ଼ିବା ପାଇଁ, ଜଣେ ଜଣଙ୍କର ଅଧିକାରକୁ ଲଢ଼ିବା ପାଇଁ, ଦରିଦ୍ର ଅବହେଳିତ ବ୍ୟକ୍ତିବିଶେଷ ପାଇଁ ଆମେ ଆହ୍ୱାନ କରୁଛୁ, ଯେଉଁମାନେ ଚାରିତ୍ରିକ ଏବଂ ସାଙ୍ଗଠିକ ବ୍ୟକ୍ତିବିଶେଷ ଭଲ, ଯାହାର ପରିଚୟ ସୃଷ୍ଟି କରିଛନ୍ତି ସମାଜରେ, ସେମାନେ ଆମ ସଂସ୍ଥା ଯୋଡ଼ି ହେଇପାରିବେ ଏବଂ ଯାହାର ମନୋବୃତ୍ତି ଅଛି ଦେଶ ମାତୃକାର ସେବା କରିବେ, ନିଜ ମାଟି ପାଇଁ ସେବା କରିପାରିବେ, ସେ ଆମ ସଂସ୍ଥାରେ ଯୋଡ଼ି ହେଇପାରିବେ।
ସାର୍, ଏନସିଆରବି ରିପୋର୍ଟ କହୁଛି ଦୁର୍ନୀତି ଆଉ ଅପରାଧରେ ଓଡ଼ିଶାରେ ରହୁଛି 2 ନମ୍ବର ର୍ୟାଙ୍କରେ। ଏ ଦିଗ ପ୍ରତି ଅନ୍ତର୍ଜାତିକ ମାନବ ଅଧିକାର ଅନୁଷ୍ଠାନ କ'ଣ କରିପାରିବ, କେତେ ସୁଧାର ଆଣିପାରିବ?
ଦେଖନ୍ତୁ, ଆମେ ଯେହେତୁ ଅନ୍ତର୍ଜାତୀୟ ସ୍ତରର ଅର୍ଗାନାଇଜେସନ, ଆମେ ସାରା ବିଶ୍ୱ ପାଇଁ ଲକ୍ଷ୍ୟ ରଖିଛୁ। ଯେହେତୁ ଏଇଟା ଫାଉଣ୍ଡେସନ ପଡ଼ିଛି ଓଡ଼ିଶାରୁ, ତେଣୁ ବିଶେଷ ଭାବେ ଓଡ଼ିଶା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଯାହା ଆମ ନଲେଜକୁ ଆସୁଛି, ତାକୁ ଇମିଡ଼ିଏଟ୍ ଆମେ ଆକ୍ସନ ମୋଡ଼କୁ ନେଉଛୁ, ଟାସ୍କ ଫୋର୍ସ ଗଠନ କରୁଛୁ ଏବଂ ସେମାନେ ପ୍ରପର ଫୋରମରେ ଫାଇଟ୍ କରୁଛନ୍ତି। With record proofs and evidence, we fight on behalf of the needy people, those are
Bureau report, The Republic Hindustan.